କେଉଁ ସ୍ନାନ କଲେ କେଉଁଭଳି ଫଳ ମିଳେ? ବ୍ରହ୍ମସ୍ନାନ। ବ୍ରହ୍ମସ୍ନାନ ପ୍ରାତଃ କାଳର 4ଟାରୁ 5ଟା ମଧ୍ୟରେ କରାଯାଇଥାଏ। ଏହାକୁ ମୁନି ସ୍ନାନ ଓ ଋଷି ସ୍ନାନ ମଧ୍ୟ କୁହାଯାଇଥାଏ, ଯେଉଁଟାକି ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରାଯାଇଥାଏ। ଶାସ୍ତ୍ର ଅନୁସାରେ ବ୍ରହ୍ମ ସ୍ନାନ କରିବା ଦ୍ୱାରା ବଳ, ବୁଦ୍ଧି, ବିବେକ, ସୌନ୍ଦର୍ଯ୍ୟ ଓ ସ୍ୱାସ୍ଥ୍ୟରେ ଉନ୍ନତି ହୋଇଥାଏ। ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଦେବସ୍ନାନ। ସୂର୍ଯ୍ୟ ଉଦୟ ପୂର୍ବରୁ ବା ସୂର୍ଯ୍ୟ ଉଦୟ ସମୟରେ 5ଟାରୁ 6ଟା ମଧ୍ୟରେ ପବିତ୍ର ନଦୀରେ କରାଯାଉଥିବା ସ୍ନାନ କିମ୍ବା ପବିତ୍ର ନଦୀକୁ ସ୍ମରଣ କରି କରାଯାଉଥିବା ସ୍ନାନକୁ ଦେବସ୍ନାନ କୁହାଯାଏ। ମାନ୍ୟତା ଅନୁସାରେ ଦେବସ୍ନାନ ଜୀବନରେ ଯଶ, କୀର୍ତ୍ତି, ଧନ, ବୈଭବ ଓ ସୁଖ ଶାନ୍ତି ଆଣିଥାଏ। ମାନବ ସ୍ନାନ। ଯେଉଁ ସ୍ନାନ ସକାଳ 6ଟାରୁ 8ଟା ମଧ୍ୟରେ କରାଯାଏ, ତାହାକୁ ମାନବ ସ୍ନାନ କୁହାଯାଏ, ଯାହାକୁ ସାଧାରଣ ଭାବରେ ପ୍ରାୟ ସମସ୍ତେ କରିଥାନ୍ତି। ମାନବ ସ୍ନାନ ଦ୍ୱାରା ମନରେ ଓ ଜୀବନରେ ସକାରାତ୍ମକ ଭାବନା ଭରି ରହିଥାଏ। ଦୈନିକ କାର୍ଯ୍ୟ କରିବାରେ ଇଚ୍ଛା ଶକ୍ତି ବୃଦ୍ଧି ପାଇଥାଏ। ରାକ୍ଷସୀ ସ୍ନାନ। ସକାଳୁ ଅଗାଧୁଆ ଭାବରେ ଭୋଜନ ପରେ ଯେଉଁ ସ୍ନାନ କରାଯାଏ, ତାହାକୁ ରାକ୍ଷସୀ ସ୍ନାନ କୁହାଯାଏ। ଧର୍ମଶାସ୍ତ୍ର ଅନୁସାରେ ରାକ୍ଷସୀ ସ୍ନାନ ଦ୍ୱାରା ବ୍ୟକ୍ତି ଜୀବନରେ ଦାରିଦ୍ରତା ବାସ କରିଥାଏ। ଧନହାନି ହେବା ସହିତ କ୍ଲେଶ ଓ ଦୁଃଖ ବୃଦ୍ଧି ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।